ଦଶମ ଶ୍ରେଣୀ ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ ନେଇ ତାତିଲେ ଅଭିଭାବକ। ନୂଆପଡ଼ା ଜିଲ୍ଲା ସିନାପଲ୍ଲୀ ଥାନାରେ ଧସେଇ ପଶିବାକୁ ଅଭିଭାବକଙ୍କ ଉଦ୍ୟମ। ଏହି ସମୟରେ ପୋଲିସ ସହିତ ଅଭିଭାବକଙ୍କର ଧସ୍ତାଧସ୍ତି ହୋଇଛି। ପରିସ୍ଥିତି ଏପରି ହୋଇଛି କି ଜଣେ ମହିଳା ହୋମଗାର୍ଡ ଆହତ ମଧ୍ୟ ହୋଇଛନ୍ତି। ଏହା ସହିତ ସିନାପଲ୍ଲୀ ବିଓ ଅଫିସ ଭିତରେ ମାରଣାସ୍ତ୍ର ଧରି ଧସେଇ ପଶିଛନ୍ତି ଲୋକେ। ଗଣଶିକ୍ଷା ବିଭାଗର ପରିଚାଳିତ ହଷ୍ଟେଲ ସ୍କୁଲର ଛାତ୍ରୀ 7 ମାସର ଗର୍ଭବତୀ ହେବା ନେଇ ଥାନାରେ ଏତଲା ହୋଇଥିଲା। ତେବେ ପୋଲିସ ଗିରଫ କରିଥିବା ଅଭିଯୁକ୍ତ ନିର୍ଦ୍ଦୋଷ ଏବଂ ଏଥିରେ ସ୍କୁଲ ପ୍ରଧାନ ଶିକ୍ଷକ ଓ ଶିକ୍ଷକ ସାମିଲ ଥିବା ଅଭିଯୋଗ ହୋଇଛି। ଏନେଇ 12 ତାରିଖରେ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ ଅଭିଭାବକ। ତେବେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମାୟାଧର ସରାଫ। ମାୟାଧର, ପ୍ରକୃତରେ ଘଟଣା କ'ଣ? ଘଟଣାର କେତେ ଦୂର ସତ୍ୟାସତ୍ୟ ରହିଛି? କାରଣ ପୂର୍ବରୁ ବି ଅଭିଭାବକମାନେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଉଗ୍ର ରୂପ ଧାରଣ କରିଛି ଧାରଣା। ଧସେଇ ପଶିଛନ୍ତି ବିଓ ଅଫିସରେ ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। କ'ଣ ରହିଛି ଘଟଣା ସ୍ଥିତି, ବର୍ତ୍ତମାନ କେମିତି ରହିଛି ମାୟାଧର?
ଦେଖନ୍ତୁ ନୀଲିମା, ଗତ 12 ତାରିଖରୁ ଅଭିଭାବକ ମାନେ ଏବଂ ଆଦିବାସୀ ସମାଜ ତରଫରୁ ସେଇ ଯୋଉ ସ୍କୁଲରେ ଘଟଣା ଘଟିଥିଲା, ସେଇ ଘଟଣା ସ୍କୁଲ ସାମ୍ନାରେ ସେମାନେ ଧାରଣାରେ ବସିଲେ, ପ୍ରଶାସନକୁ ନ୍ୟାୟ ମାଗିଲେ। ପ୍ରଶାସନ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଲେ, ତଦନ୍ତ କଲେ ଆଉ ପୋଲିସ ଜଣେ ପିଲାଙ୍କୁ, ତାଙ୍କୁ ଗୋଟେ ନାବାଳକଙ୍କୁ ଗିରଫ ମଧ୍ୟ କଲା। କିନ୍ତୁ ଏବେ ସମାଜ, ତାଙ୍କର ଯୋଉ ଅଛନ୍ତି ଆଦିବାସୀ ସମାଜ, ସେମାନେ କହୁଛନ୍ତି ଯେ ଏଇ ଘଟଣା, ଯୋଉ ଛାତ୍ରୀ ଗର୍ଭବତୀ ହେଇଛନ୍ତି, 7 ମାସର ଗର୍ଭବତୀ, ଏଇ ଘଟଣାରେ ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ଅଛନ୍ତି, ତାଙ୍କ ଉପରେ ତାଙ୍କୁ ପୋଲିସ ଗିରଫ କରୁନାହିଁ, ତାଙ୍କୁ ବିଭାଗ ତରଫରୁ ତାଙ୍କୁ ସସ୍ପେଣ୍ଡ କରାଯାଉ ନାହିଁ। ସେଇ ଅନେକ ଦିନ ସେମାନେ ଦାବି କଲା ପରେ ପ୍ରଶାସନ ତରଫରୁ ସେମାନେ କୌଣସି ଉତ୍ତର ମିଳିଲା ନାହିଁ, ସମସ୍ୟାର ସମାଧାନ ହେଲା ନାହିଁ। ସେମାନେ ବାଧ୍ୟ ହୋଇ ଆଜି ଜିଲ୍ଲାର ଦଳିତ ଏବଂ ଆଦିବାସୀ ସମାଜ ତରଫରୁ ଗୋଟେ ବଡ ର୍ୟାଲି ଆସିଥିଲେ।
ଘଟଣାର କେତେ ଦୂର ସତ୍ୟାସତ୍ୟ ରହିଛି ମାୟାଧର? ଯେଉଁଭଳି ଭାବରେ ଦାବି କରାଯାଉଛି ପ୍ରଧାନ ଶିକ୍ଷକ ଶିକ୍ଷକ ସାମିଲ ଅଛନ୍ତି ବୋଲି ଅଭିଭାବକମାନେ ଦାବି କରୁଛନ୍ତି, ତ ଏନେଇ ପୋଲିସ କିଛି ତାର ତଦନ୍ତ ଆରମ୍ଭ କଲାଣି କି? ତଦନ୍ତରୁ କିଛି ଜଣାପଡ଼ିଲାଣି କି ସତ୍ୟାସତ୍ୟ ବିଷୟରେ?
ପୋଲିସ ତରଫରୁ ଏ ସମ୍ପର୍କରେ ତଦନ୍ତ ଆରମ୍ଭ ହେଇଛି। ଜଣେ ନାବାଳକ କୁ ମାନେ ପୋଲିସ ଗିରଫ କରିଛି, ତାଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଆଜି ଯାହା କହୁଥିଲି, ଆଜି ସେମାନେ ଦଳିତ ଏବଂ ଆଦିବାସୀ ସମାଜ ତରଫରୁ ଯୋଉ ବିରାଟ ର୍ୟାଲି କରିଥିଲେ, ସିନାପାଲି ବିଓ ଅଫିସକୁ ଧସେଇ ପଶିଥିଲେ ଏବଂ କିଛି ସମୟ ତଳେ ସିନାପାଲି ଥାନା ଘେରାଉ କଲା ସମୟରେ ଆନ୍ଦୋଳନକାରୀଙ୍କର ଲୁହା ରଡ ଆକ୍ରମଣରେ ଜଣେ ମହିଳା ହୋମଗାର୍ଡ, ଯିଏକି ସେବତୀ ତାଣ୍ଡି ଅଛନ୍ତି, ତାଙ୍କ ମୁଣ୍ଡରେ ଜୋରରେ ଆଘାତ ହେଇଛି। ତାଙ୍କୁ ଗୁରୁତର ଅବସ୍ଥାରେ ସିନାପାଲି
ପୋଲିସ କ'ଣ କହୁଛି ମାୟାଧର? ପୋଲିସ କ'ଣ କହୁଛି ଏ ନେଇ? ଅନ୍ୟପଟେ ବିଓଙ୍କର କ'ଣ ରହୁଛି ପ୍ରତିକ୍ରିୟା? ବାରମ୍ବାର ଅଭିଯୋଗ ହୋଇଛି, କାହିଁକି କ'ଣ ବିଭାଗ ତରଫରୁ କୌଣସି ପ୍ରକାର ତଦନ୍ତ କରାଯାଇ ନାହିଁ?
ଏ ସମ୍ପର୍କରେ ଆମେ ବିଭାଗୀୟ ଅଧିକାରୀ ସହିତ ଆଲୋଚନା କରୁଥିଲୁ, ପୋଲିସ ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ସୁଦ୍ଧା ଯାହା ଘଟଣା, ଝିଅ ଯେଉଁ ବୟାନ ଦେଇଛି, ସେ ହିସାବରେ ଗୋଟେ ନାବାଳକକୁ ମାନେ ଗିରଫ କରାଯାଇଛି, ସେ ଗାଁର, ତାକୁ କୋର୍ଟ ଚାଲାଣ କରାଯାଇଛି ଆଉ ପୁଣି ତଦନ୍ତ ଜାରି ରହିଛି। ଯଦି ଏହି ଘଟଣାରେ ଯେଉଁମାନେ ବି ସମ୍ପୃକ୍ତି ତାଙ୍କର ଆସିବ, ସେମାନଙ୍କୁ ଗିରଫ କରାଯିବ ବୋଲି ସିନାପାଲି ପୋଲିସ ଆମକୁ ଜଣାଇଛି।
ବହୁତ ବହୁତ ଧନ୍ୟବାଦ ମାୟାଧର। ଇଏ ରହିଥିଲା ପ୍ରତିନିଧି ମାୟାଧର ସରାଫ। ତେବେ ଆଶ୍ରମ ସ୍କୁଲର ଜଣେ ଛାତ୍ରୀ ଗର୍ଭବତୀ ହେବା ଘଟଣାକୁ ନେଇ ସିନାପାଲିରେ ତାତିଛନ୍ତି ଅଭିଭାବକମାନେ। ବିଓ ଅଫିସକୁ ସେମାନେ ଧସେଇ ପଶିଛନ୍ତି। ଅନ୍ୟପଟେ ଜଣେ ହୋମଗାର୍ଡ, ମହିଳା ହୋମଗାର୍ଡ ମଧ୍ୟ ଏହି ଘଟଣାରେ ଆହତ ହୋଇଛନ୍ତି।